ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ railway safety commissioner station signal room ସହ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଲେ। କହିଲେ, ଚାଲିଛି ପ୍ରାରମ୍ଭିକ ତଦନ୍ତ, ଲାଗିବ ସମୟ, ତଦନ୍ତ ପରେ ଜଣାପଡ଼ିବ ସ୍ପଷ୍ଟ କାରଣ। ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚ୍ୟାଲେଞ୍ଜ। ମୃତଦେହ ଚିହ୍ନି ହେଉନଥିବାରୁ ହସ୍ତାନ୍ତରରେ ସମସ୍ୟା। ଚିହ୍ନଟ ପ୍ରକ୍ରିୟାରେ ଥିବା ଅସୁବିଧା ସଜାଡ଼ିବାକୁ ପ୍ରୟାସ ଚାଲିଥିବା କହିଲେ ଉନ୍ନୟନ କମିଶନର। ଏବେ ସୁଦ୍ଧା 170 ମୃତଦେହ ଚିହ୍ନଟ ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଆହତଙ୍କ ଚାଲିଛି ଚିକିତ୍ସା। କେବଳ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 142 ଜଣ। ଆଇସିୟୁରେ ଅଛନ୍ତି 9 ଗୁରୁତର। ଚିକିତ୍ସାରେ ସହଯୋଗ କରୁଛନ୍ତି ଏମ୍ସ ଡାକ୍ତରୀ ଟିମ୍। ବାଲେଶ୍ୱର ଓ ଭଦ୍ରକ ମେଡିକାଲରେ ବି ଚାଲିଛି ଟ୍ରିଟମେଣ୍ଟ। ଟ୍ରେନ୍ ଟ୍ରାଜେଡି ପରେ ସରିଲା ଟ୍ରାକ୍ ମରାମତି, ଚାଲିଲା ଟ୍ରେନ୍। 51 ଘଣ୍ଟାର ନନ୍ ଷ୍ଟପ୍ ପୁନରୁଦ୍ଧାର ପରେ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଲା ପ୍ୟାସେଞ୍ଜର ଓ ଏକ୍ସପ୍ରେସ୍। ସେପଟେ ପୁରୀ ପାଟନା ବୈଦ୍ୟନାଥ ଧାମ ଏକ୍ସପ୍ରେସ୍ ଓ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ଆରବ ସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବ ହୋଇପାରେ ମୌସୁମୀ। ଲଘୁଚାପ ପ୍ରଭାବ ଯୋଗୁଁ ମୌସୁମୀର କେରଳ ଆଡ଼କୁ ଅଗ୍ରସର ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଉପକୂଳରେ ବାଦଲ ଆଚ୍ଛାଦନ କମିଥିବା ସୂଚନା। ଚାଲିଗଲେ ଲୋକପ୍ରିୟ ଧାରାବାହିକ ମହାଭାରତର ଶକୁନି। ମହାଭାରତ ଧାରାବାହିକରେ ଶକୁନି ଚରିତ୍ରରେ ଅଭିନୟ କରିଥିବା ଗୁଫି ପେଣ୍ଟାଲଙ୍କ ଦେହାନ୍ତ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 79 ବର୍ଷ ବୟସରେ ପରଲୋକ। ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହେଲା ଅଟୋନୋମସ୍ ଭେହିକିଲ୍ ଜେଡ୍ ପଟ୍। ଷ୍ଟିୟରିଂ କି ଡ୍ରାଇଭର ବିନା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ସ୍ୱୟଂଚାଳିତ ଗାଡ଼ି। ଏଆଇ ଦ୍ୱାରା ପରିଚାଳିତ ଗାଡ଼ି ନିର୍ମାଣ କରିଛି ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।